ଶୀତରେ ଥରୁଛି ସାରା ଓଡ଼ିଶା। ଆଉ କୋରାପୁଟ ସିମଲିଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟକୁ ଉତ୍ତରା ପବନ ବହୁଥିଲା, ଏବେ ଉତ୍ତର ପୂର୍ବରୁ ପବନ ବହିବ, ଏଥିପାଇଁ ଶୀତ କମିବ। କିନ୍ତୁ ଡିସେମ୍ବର ୩ରୁ ସାରା ରାଜ୍ୟରେ ଉତ୍ତରା ପବନ ବହିବା ସହ ଭାରୀ ଶୀତ ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2 ଡିଗ୍ରୀ ବଢ଼ିବ, ଅର୍ଥାତ୍ ଶୀତ ଟିକେ କମିବ। କିନ୍ତୁ ଡିସେମ୍ବର ୩ରୁ ୬ ଭିତରେ ରାଜ୍ୟର ତାପମାତ୍ରା ୩ରୁ ୪ ଡିଗ୍ରୀ କମିବ, ଯେଉଁ ସମୟରେ ପ୍ରବଳ ଶୀତ ଅନୁଭୂତ ହେବ। ଆଉ ଏହା ସହ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା କି ଏହି ସମୟରେ କୋବି, ଶିମ୍ବ ଏବଂ ଡାଲି ଜାତୀୟ ଫସଲରେ ଜଉ ପୋକ ଲାଗିବାର ଆଶଙ୍କା ରହିଛି। ଏମିତିକି ସୋରିଷ ଆଉ ଗେଣ୍ଡୁରେ ପାଉଁଶିଆ ରୋଗ ହେବା ପାଇଁ ପାଗ ଅନୁକୂଳ ଅଛି ବୋଲି ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ। ଏଠି କହି ରଖିବା ପାଇଁ ଚାହିଁବୁ, ରାତିରେ 4 ଡିଗ୍ରୀ ତାପମାତ୍ରା ଯୋଗୁଁ ଜାମ୍ମୁ କାଶ୍ମୀର ଥରୁଛି। ହଁ ଦର୍ଶକ ବନ୍ଧୁ, ଏପଟେ କୋରାପୁଟ ସିମଲିଗୁଡ଼ା ସବୁଠାରୁ ଥଣ୍ଡାର ସହର ପାଲଟିଛି। ଏଠାରେ ପାରଦ 5.6 ଡିଗ୍ରୀ ତଳକୁ ଖସି ଆସିଛି। ଜି ଉଦୟଗିରି, ଫୁଲବାଣୀ, କେନ୍ଦୁଝର, ଦାରିଙ୍ଗବାଡ଼ି ଆଉ କୋରାପୁଟର ରାତିର ତାପମାତ୍ରା 10 ଡିଗ୍ରୀରୁ ତଳେ ରହୁଛି, ଯେଉଁ ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଛି, ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏବଂ ଏହା ସହ ଭୁବନେଶ୍ୱର ତାପମାତ୍ରା 14 ଡିଗ୍ରୀ ରହିଥିବା ବେଳେ କଟକର ରାତିର ତାପମାତ୍ରା ରହିଛି 15 ଡିଗ୍ରୀ। ଆଗକୁ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।